ଡକ୍ଟର ଦୀପକ ପାଣ୍ଡେ, ସେବା ସାମାଜିକ ସଂଗଠନ ସଭାପତି। ଆଜି ଯେନ୍ ଆମର କାର୍ଯ୍ୟକ୍ରମ ଥିଲା, ଆମେ ଗତ ଥର ଆରଥର ଆର ରବିବାର ଦିନ 14 ନମ୍ବର ୱାର୍ଡ଼ରେ ଯେଉଁମାନେ ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା ଆଉ ଅନ୍ୟାନ୍ୟ ସବୁ ଭତ୍ତାରେ ବଞ୍ଚିତ ରହିଯାଇଛନ୍ତି, ସେମାନଙ୍କର ଭତ୍ତା କରବାର ଆମର ପ୍ରୟାସ ରହିଥିଲା। ଏଥର ବି ଆମେ 14 ନମ୍ବର ୱାର୍ଡ଼ରେ ଆମେ ଆମ ସେବା ସାମାଜିକ ସଂଗଠନ ଆଡ଼ୁ ସବୁ ଭତ୍ତା ଗୁଡ଼ାକ ଯେଉଁମାନେ ବଞ୍ଚିତ ରହିଯାଇଛନ୍ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତାରୁ କି ହ୍ୟାଣ୍ଡିକ୍ୟାପ୍ ଭତ୍ତାରୁ, ସେମାନଙ୍କୁ ଆଜି ଭତ୍ତା କରାବା ଆମେ ପ୍ରୟାସ କରୁଛୁ। ଆଜି ଆମେ ଜନସେବା କେନ୍ଦ୍ରର ବି ଭାଇ ଆଣିକିରି ରଖିଛୁ ଆଉ ସବୁ କାର୍ଯ୍ୟକ୍ରମ ଆଜି ଚାଲିଛେ। ଏଇଟା ପ୍ରତ୍ୟେକ ୱାର୍ଡ଼ରେ ଗୋଟେ ଗୋଟେ କର୍ମ ବୋଲିକରି ଆମର ପ୍ରୟାସ ଚାଲିଛେ ଆଉ ଆଗେ ଚାଲବା।